ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କେନ୍ଦ୍ରାପଡ଼ାର କାଦମ୍ବିନୀ ସ୍ୱାଇଁ, ଆମ ରାଜ୍ୟ ଉଜ୍ଜ୍ଵଳା କର୍ମଚାରୀ ସଂଘର ସଭାପତି ଅଛି।
ମ୍ୟାଡ଼ାମ, କ'ଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି?
ଆଜି ଆମର ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ମୋତେ 2019 ମସିହାରେ ଆମକୁ ଉଜ୍ଜ୍ଵଳା ଦିଦି ଭାବେ ନିଯୁକ୍ତି ଦେଇଥିଲେ। ଯେହେତୁ ଆମର ଖରା, ବର୍ଷା, ଶୀତ ସହି ଆମର ଉଜ୍ଜ୍ଵଳା ଦିଦିମାନେ ବହୁତ ପରିଶ୍ରମ କରି କାମ କରିଛନ୍ତି, ନିଜ ସଂସାରକୁ ମାନେ ନେଗ୍ଲେକ୍ଟ କରିକି ଯାଇ କାମ କରିଛନ୍ତି, କିନ୍ତୁ ତାଙ୍କ ପାରିଶ୍ରମିକ ବାବଦ ଗୋଟେ 5 ପଇସା ସେମାନେ ସବୁ ଦେଇନାହାନ୍ତି। ଯେଉଁ ସବୁ ଦେଇଥିଲେ, କହିଥିଲେ ଯେ ଆମେ ସବୁ ଦେବୁ, ଯେତିକି ପଇସା ରିଫିଲିଂ ପାଇଁ ବା ନୂଆ କନେକ୍ସନ୍ ପାଇଁ, କୌଣସି 5 ପଇସା ଦେଇନାହାନ୍ତି। ତେଣୁ ସେଇଥିଲାଗି ଯେତେବେଳେ ଆମକୁ କିଛି ନଦେଲେ, ଆମେ ଆଜି ଏକତ୍ରିତ ପୁରା ରାଜ୍ୟ ଉଜ୍ଜ୍ଵଳା ଦିଦି 30ଟା ଡିଷ୍ଟ୍ରିକ୍ଟ ଦିଦିମାନେ ଏକଜୁଟ ହେଇଛୁ। ଆମେ ତଥାପି ଦେଇଛୁ, ଆମେ ରାଜ୍ୟପାଳଙ୍କ ପାଖରେ ଦାବି ଦେଇଛୁ ଆମର କିଛି ଆମର ହକ୍ ଦାବି ପାଇଁ। ଦ୍ୱିତୀୟରେ ଆମେ ସବୁ ଆମର ଗ୍ୟାସ୍, ICL, HP ଏମାନଙ୍କ ପାଖରେ ଦାବିପତ୍ର ଦେଇଛୁ। ଯେହେତୁ ଯଦି ଆମର ଏ 15 ଦିନ ଭିତରେ ଯଦି ସେ ଆମର କୌଣସି କଥା ନ ବୁଝନ୍ତି ବା ଆମକୁ ଉଜ୍ଜ୍ଵଳା ଦିଦିମାନଙ୍କୁ ସମ୍ମାନ କରିବା ପାଇଁ ବା ଯେଉଁଭଳି କହିଥିଲେ, ତାଙ୍କୁ ସମାଜରେ ପ୍ରତିଷ୍ଠିତ ଭାବେ ଯେମିତି ଉଜ୍ଜ୍ଵଳା ଦିଦିମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଷ୍ଠିତ କରନ୍ତୁ। ତାଙ୍କର ଯେଉଁ ଆମେ ସବୁ କାମ ବି କରିଛୁ ମାଗଣାରେ, ଦିଦିମାନେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ପାରିଶ୍ରମିକ ଦିଅନ୍ତୁ ଏବଂ ଭବିଷ୍ୟତ ପାଇଁ ତାଙ୍କ ପାଇଁ କିଛି କର୍ମ ନିଯୁକ୍ତି ଦିଅନ୍ତୁ ଏବଂ ପାରିଶ୍ରମିକ ଦିଅନ୍ତୁ। ଉଜ୍ଜ୍ଵଳା ଦିଦି ଭାବେ ସମାଜରେ ପ୍ରତିଷ୍ଠିତ କରନ୍ତୁ। ଯଦି 15 ଦିନ ଭିତରେ ଯଦି ଆମର ସାମାଜିକ ସୁରକ୍ଷା ବି ଦିଅନ୍ତୁ। ଯଦି ଆମର 15 ଦିନ ଭିତରେ ଆମର ଶୁଣିବେନି ଆମ କଥା, ତାହେଲେ ଆମେ ସମସ୍ତେ 30ଟା ଜିଲ୍ଲା ଏକଜୁଟ ହୋଇକରି ଆନ୍ଦୋଳନ କରିବୁ, ରାଜରାସ୍ତାରେ ଠିଆ ହେବୁ, ଆନ୍ଦୋଳନ କରିବୁ। ଆଉ
ରୂପା ପାତ୍ର, କଟକ ଡିଷ୍ଟ୍ରିକ୍ଟ କଣ୍ଟାପଡ଼ା ବ୍ଲକର ଉଜ୍ଜ୍ଵଳା ଦିଦି ଭାବେ କାମ କରୁଛି। ଆଜି ଡାକିଛୁ ଏଇଥିପାଇଁ କି ଆମେ 10,000 ଦିଦି ଆମର କାର୍ଯ୍ୟରତ ଅଛନ୍ତି। 2019 ମସିହା ଫେବୃଆରୀ ମାସରେ ଯେତେବେଳେ ଉଜ୍ଜ୍ଵଳା ଦିଦିମାନେ ଯୋଗ ଦେଇଥିଲୁ, ସେତେବେଳେ ବହୁତ ସାରା ଗରିବ ଲୋକମାନଙ୍କର ଆଖିରୁ ଲୁହ ବୋହିବା ପାଇଁ, ମାନେ ଲୁହ ଯେତେବେଳେ ବହୁଥିଲା, ତାଙ୍କୁ କେମିତି ଗରିବ କଲ୍ୟାଣ ଯୋଜନା ଗ୍ୟାସ୍ ଯୋଗାଇ ଦେଇଥିଲୁ। ଗ୍ୟାସ୍ ଦ୍ୱାରା କେମିତି ସେ ସୁବିଧାରେ ସେ ଜିନିଷକୁ ବ୍ୟବହାର କରିପାରିବେ, ତା ଭିତରେ ବି ଆମେ ସୂଚନା ଦେଇଥିଲୁ। କୋଭିଡ଼ ସମୟରେ ବି କରୋନା ଯୋଦ୍ଧା ହେଇକି ଆମେ ତାଙ୍କ ପାଇଁ ଘର ଘର ବୁଲିକି ଖରା ବର୍ଷା କିଛି ମାନିନୁ, ପାରିଶ୍ରମିକ ନିଜ ହାତରୁ ଖର୍ଚ୍ଚ କରି ତାଙ୍କ ପାଖରେ ପହଞ୍ଚିଛୁ କେମିତି ଗ୍ୟାସ୍ ପାଇବେ। ଆଉ ଦାବି ଆମର 7 ପ୍ରକାର ରହିଛି। ଆମକୁ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଦିଅନ୍ତୁ। ତା ସହିତ ଆମର ଯେତେବେଳେ ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟି ୱାର୍ଡ଼ରେ ଥିବା ଉଜ୍ଜ୍ଵଳା ଦିଦିମାନଙ୍କ ଦ୍ୱାରା ସମସ୍ତ କମ୍ପାନୀର ଯେତେ ସବୁ ରହିଛି ଆମର ମ୍ୟାଣ୍ଡେଟୋରୀ ଇନ୍ସପେକ୍ସନ୍ କରାଯାଉ, ତା ପାଇଁ ବି ଆମକୁ ବ୍ୟବସ୍ଥା କରନ୍ତୁ। ତା ସହିତ ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟି ୱାର୍ଡ଼ରେ ଉଜ୍ଜ୍ଵଳା ଦିଦି LPG distribution point ଖୋଲାଯାଉ। ତା ସହିତ ସ୍ୱତନ୍ତ୍ର ଭାବେ ଉଜ୍ଜ୍ଵଳା ଆପ୍ ଦ୍ୱାରା କେମିତି ଲୋକମାନଙ୍କର LPG booking ହୋଇପାରିବ, ରିପେୟାରିଂ ହୋଇପାରିବ ଆଉ ନ୍ୟୁ କନେକ୍ସନ୍ ପାଇପାରିବେ, ତା ବ୍ୟବସ୍ଥା କରାଯାଉ। ଆମକୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ତା ସହିତ ଆମର ଉଜ୍ଜ୍ଵଳା ଦିଦିମାନଙ୍କର ଯେଉଁ ରହିଛି ମାନେ ୟୁନିଫର୍ମ ବ୍ୟବସ୍ଥା କରାଯାଉ। ଏଇ ଆମର 7ଟି ବ୍ୟବସ୍ଥା ରହିଛି।
ମୁଁ ସୁମିତା ଦେବତା, କଟକ ସଦର ବ୍ଲକ ପ୍ରେସିଡେଣ୍ଟ ଅଛି। ଆମର ଯେଉଁ 2019 ମସିହାରେ ଉଜ୍ଜ୍ଵଳା ଯୋଜନା ବାହାର କରିଥିଲେ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ, ସେତେବେଳେ ଆମେ ମାନେ କିଛି ଉଜ୍ଜ୍ଵଳା ମାନେ ଯେଉଁ ଗରିବ ଲୋକମାନଙ୍କ ପାଇଁ ଆଉ ଉଜ୍ଜ୍ଵଳା ଯୋଜନା କରିଥିଲେ ଯେ ମାଗଣା ଦିଆଯିବ, ସେ ଯାହାର ଅଛି ରାସନ କାର୍ଡ଼ ତାଙ୍କୁ ଏମିତି ସବୁ କ୍ରାଇଟେରିଆ ଅଛି, ତାକୁ ଆମେ ସେମାନେ କ'ଣ ଉଜ୍ଜ୍ଵଳା କ'ଣ ଏ ଯେଉଁ ଗ୍ୟାସ୍ କ'ଣ ଜାଣିନଥିଲେ, ଆମେ ତାଙ୍କୁ ସଚେତନ କରାଇଥିଲୁ ଯେ ଏମିତିକି ଗ୍ୟାସ୍ ଜଳେଇଲେ ମାନେ କାଠ ତ ମିଳୁନି, କାଠରେ ଧୂଆଁ ମାନେ ଚୁଲିରେ ଧୂଆଁ ହେବ, ତାଙ୍କ ଧୂଆଁରେ ଆଖି ମାନେ ଲୁହ ବୋହିଲେ ଆଖି ଖରାପ ହେବ, ଶ୍ୱାସ ରୋଗ ବାହାରିବ। ତାଙ୍କ ଆଖିର ଲୁହ ପୋଛିବାକୁ ଆମକୁ ନିଯୁକ୍ତି କରିଥିଲେ ଉଜ୍ଜ୍ଵଳା ଦିଦିମାନଙ୍କୁ। କିନ୍ତୁ ଏଇନେ ଉଜ୍ଜ୍ଵଳା ଦିଦିମାନଙ୍କ ଆଖିରୁ ଲୁହ ବୋହୁଛି, ତାକୁ ଏଇନେ ପୋଛିବାକୁ ସରକାର ମାନେ କାନି ବଢ଼ଉନାହାନ୍ତି କି ଆମ କଥା କୌଣସି ମାନେ ଉଜ୍ଜ୍ଵଳା ଦିଦି କି ମାନେ ସମ୍ମାନ ତ ନାହିଁ, ତାର ମାନେ ଯେଉଁ ପରିଶ୍ରମ କରିଥିଲେ ତାର ପାରିଶ୍ରମିକ ନାହିଁ। ଆମେ ତାଙ୍କୁ ମାନେ ସରକାରଙ୍କ ମାନେ କୁ ଅନୁରୋଧ କରୁଛୁ ଏଇ ମିଡ଼ିଆ ମାଧ୍ୟମରେ, ଆମର ବି ଆଶା ଅଛି ସରକାର ଶୁଣିବେ ଆଉ ଆମେ କେମିତି ଆମ ମାନେ ପାରିଶ୍ରମିକ ଅନୁସାରେ ଉପଯୁକ୍ତ ପାରିଶ୍ରମିକ ପାଉ ଆଉ ଆମକୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉ ଆଉ ତାଙ୍କ ମାନେ ସାମାଜିକ ନିରାପତ୍ତା ଦିଆଯାଉ। ଆହୁରି ଅନେକ କାମ ଅଛି ଉଜ୍ଜ୍ଵଳା ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପାଖରେ, ସିଏ ବି ଆମକୁ କାମ ଦିଅନ୍ତୁ, ମାନେ ସରକାର ତାଙ୍କ ଦ୍ୱାରା ଆମକୁ କାମ ଯୋଗାଇ ଦିଅନ୍ତୁ।
ମ୍ୟାଡ଼ାମ, ଯେତେବେଳେ ଉଜ୍ଜ୍ୱଳାରେ ନିଯୁକ୍ତି ଦେଇଥିଲେ, ସେତେବେଳେ କ'ଣ ରଖିଥିଲେ ସରକାର, କ'ଣ?
ଆମେ ଭାବିଛୁ ସରକାର ତ ଶୁଣିବେ ନିଶ୍ଚିନ୍ତ ଆମ କଥା, ଆମେ ଆଶା ରଖିଛୁ। ସେ ବି ଆମକୁ ନିଯୁକ୍ତି କରିଥିଲେ, ଆମର ବହୁତ ଆଶା ଅଛି ସରକାର ଶୁଣିବେ ଆମ କଥା। ଆମେ ମାନେ 10,000 ଉଜ୍ଜ୍ଵଳା ଦିଦି ମାନେ କାମ ପାଇବେ ତାଙ୍କ ପେଟ ପାଟଣା ପାଇଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଶୁଣନ୍ତୁ ଆମ କଥା। ଯଦି ନ ଶୁଣିବେ ଆମେ ନାଇଁ, ଆମେ ଉପଯୁକ୍ତ ପାରିଶ୍ରମିକ, ଆମ ପରିଶ୍ରମ ଅନୁସାରେ ଉପଯୁକ୍ତ ପାରିଶ୍ରମିକ ଦିଅନ୍ତୁ। ଆମେ ଦାବି କରୁଛୁ ଯେ ଏତିକି ପାରିଶ୍ରମିକ ଦିଅନ୍ତୁ, ଆମକୁ କର୍ମ ନିଯୁକ୍ତି ଦିଅନ୍ତୁ, କର୍ମ ଅନୁଯାୟୀ ତଦନୁଯାୟୀ ଆମକୁ ପାରିଶ୍ରମିକ ଦିଅନ୍ତୁ।